ଶ୍ରୀଯୁକ୍ତ ପ୍ରଶାନ୍ତ ସାହୁ, ମୁଁ ଦୋଷୀ ହେଇଯିବି, ମୋତେ କନଭିକ୍ସନ୍ ହୋଇଯିବ, ଏଇ ଭୟଟି ଆମ ଅପରାଧୀ ଯେଉଁମାନେ ଅପରାଧ କରୁଛନ୍ତି ସେମାନଙ୍କ ଭିତରେ ରହୁନାହିଁ, ଯେଉଁ କଥା ଜାନକୀ ବଡ଼ପଣ୍ଡା ବି କହୁଛନ୍ତି।
ସେ ଭୟ ଦେଖାଇବା ପାଇଁ ପୋଲିସର କ୍ଷମତା ମୁଁ ଭାବୁଛି ଆସିନାହିଁ କିମ୍ବା ସେଭଳି ଭୟ ଦେଖିବାର ବାଟ ପୋଲିସକୁ ଜଣା ନାହିଁ। କାହିଁକି ମୁଁ କହି ରଖିବାକୁ ଚାହିଁବି, ଯେକୌଣସି କ୍ଷେତ୍ରରେ ଗୋଟେ କେସ୍ଟେ କରିଦେଇ ଚାର୍ଜସିଟ୍ ଦେଇଦେଲା ପରେ ପୋଲିସର କାର୍ଯ୍ୟ ସରିଯାଉଛି ବୋଲି ଭାବୁଛନ୍ତି। କିନ୍ତୁ ଯେତେବେଳେ ପ୍ରସିକ୍ୟୁସନ ବା ଆପଣଙ୍କର ସାକ୍ଷୀ ଆରମ୍ଭ କରୁଛି, ସାକ୍ଷ୍ୟ ପ୍ରମାଣକୁ ନେଇ ଠିକ୍ ଭାବରେ ତର୍ଜମା କରି, ଠିକ୍ ଭାବରେ ପହଞ୍ଚେଇ କୋର୍ଟରେ ଦାଖଲ କରି ତାଙ୍କୁ ମନିଟର କରି ଯଦି ସେମାନେ ମନିଟର କରିପାରୁଥାନ୍ତେ, ତାହେଲେ ସେ ସାକ୍ଷ୍ୟ ତାର ମୂଳ ଆପଣ ବୟାନରୁ ମୁକୁରି ଯାଆନ୍ତା ନାହିଁ ବା ଓହରି ଯାଆନ୍ତା ନାହିଁ ଏବଂ ସେ ଠିକ୍ ଠିକ୍ ବୟାନ ରଖନ୍ତା ଏବଂ ବୟାନ ରଖିଲେ ସଜା ହେଇଯିବାର ଭୟ ରହନ୍ତା। ଆଉ ଗୋଟେ କଥା କହୁଛି, ଯେଉଁ ଫାଷ୍ଟଟ୍ରାକ୍ କୋର୍ଟ କଥା କହୁଥିଲେ, ସେ ଫାଷ୍ଟଟ୍ରାକ୍ କୋର୍ଟ କଥାରେ ଗୋଟିଏ କଥା ଆସିବ ଯେ ଫାଷ୍ଟଟ୍ରାକ୍ କୋର୍ଟରେ ଯଦି ତ୍ୱରିତ ନ୍ୟାୟ କଥା କୁହାଯାଉଛି, ତ୍ୱରିତ ନ୍ୟାୟରେ ମଧ୍ୟ ଆପଣଙ୍କର ବହୁତ ପ୍ରକାର କାର୍ଯ୍ୟକ୍ରମ ରହିଛି। ସେ ତ୍ୱରିତ ନ୍ୟାୟର କାର୍ଯ୍ୟକ୍ରମକୁ ଠିକ୍ ପୁଙ୍ଖାନୁପୁଙ୍ଖ ଭାବେ ଆପଣ ଦେଖାଯିବା ଦରକାର ଏବଂ ଠିକ୍ ଭାବରେ ପରିଚାଳନା କରାଯିବା ଦରକାର। ଖାଲି ଫାଷ୍ଟଟ୍ରାକ୍ କୋର୍ଟ କରିଦେଲେ ହେବନି। ଫାଷ୍ଟଟ୍ରାକ୍ କୋର୍ଟରେ ସାକ୍ଷୀ କେମିତି ପହଞ୍ଚିବ, ସାକ୍ଷୀ କେମିତି ମନିଟର ହେବ, ସାକ୍ଷୀର କାର୍ଯ୍ୟକ୍ରମ କ'ଣ ରହିବ ଏବଂ ସାକ୍ଷୀ କିଭଳି ତାର ମୂଳ ବୟାନରୁ ପରିବର୍ତ୍ତନ ନ ହେବ, ଏସବୁ କାର୍ଯ୍ୟକ୍ରମ ମଧ୍ୟ ପୋଲିସ ଅଫିସରଙ୍କର ରହିଛି ଏବଂ ପ୍ରସିକ୍ୟୁଟିଂ ଏଜେନ୍ସିର ରହିଛି, ଯେଉଁଟାକି ଆପଣଙ୍କର ସରକାରୀ ଓକିଲ ଅଛନ୍ତି ସେମାନଙ୍କର ରହିଛି। ଏବଂ
ଲମ୍ବା ସମୟ ପର୍ଯ୍ୟନ୍ତ କେସ୍ ପେଣ୍ଡିଂ ରହିବା, ଅପରାଧୀକୁ ବେଲ୍ ମିଳିଯିବା, ଆପଣଙ୍କ ଭଳିଆ ବଡ଼ ବଡ଼ ଲୟରକୁ ଧରିଦେଲେ ତ ସେମାନେ ବେଲ୍ ବି ପାଇଯିବା ସହଜ ହେଉଛି।
ଦେଖନ୍ତୁ, bail is a rule of law and jail is exception.
Bail is
Bail is a rule of law. ଯୋଉଠି ବେଲ୍ ହବା କଥା, prima facie case made out ହଉନାହିଁ, ସେ କ୍ଷେତ୍ରରେ ବେଲ୍ ମିଳିବା କଥା ଏବଂ ବେଲ୍ ମିଳିବା ଉଚିତ ମଧ୍ୟ। ବେଲ୍ ଅର୍ଥ ନୁହେଁ ଜଣେ କରିଦେଲା, ତା ଆଗେନ୍ଷ୍ଟ ଅଭିଯୋଗ ଆସିଲା ମାନେ ଅଭିଯୋଗ ପ୍ରମାଣିତ ନ ହେବା ଯାଏ ସେ କେବେ ଅଭିଯୁକ୍ତ କେବଳ, ସେ ତ ମୁଦଲା ନୁହେଁ। ଏ ଯୋଉ ଆପଣ
କିନ୍ତୁ ଏଭଳି ଏକ ମେସେଜ କାହିଁକି ଆମେ ଦେଇପାରୁନେ ଅପରାଧୀଙ୍କୁ ଯେ ଅପରାଧ କଲା ମାନେ, ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ, ଆପଣ ସହଜରେ ଖସି ଯାଇପାରିବେ ନାହିଁ?
ନାଇଁ, ସିଏ ତ ଦିଆଯାଉଛି। ଗୋଟିଏ କଥା ମୁଁ ଆପଣଙ୍କୁ କହି ରଖେ, ଯୋଉ କଥା ମୋର ଭାଇ ପ୍ରଶାନ୍ତ ବାବୁ କହୁଛନ୍ତି, ଏକଦମ ଠିକ କଥା କହୁଛନ୍ତି। ଯୋଉ ଇନଭେଷ୍ଟିଗେସନ, ପୁଲିସ ଇନଭେଷ୍ଟିଗେସନ ସାରିଲା ପରେ ଯୋଉ ଚାର୍ଜସିଟ୍ ଦିଆଯାଉଛି, ଚାର୍ଜସିଟ୍ ଦିଆଗଲେ ତାପରେ ପୁଲିସର ଯୋଉ ଫଲୋ ଅପ୍ ଆକ୍ସନ ସେ କେସ୍ ପାଇଁ ନେବା କଥା, ପୁଲିସ ହାତରେ ସମୟ ନାହିଁ ବୋଲି ସେ ନେଇପାରୁନାହିଁ, ପୁଲିସର ଯଥେଷ୍ଟ ଲୋକ ନାହାନ୍ତି ବୋଲି ସେ କଥା ହେଇପାରୁନାହିଁ, ପ୍ରଥମ। ଦ୍ୱିତୀୟରେ ଯୋଉ APP system 1974 CrPC amendment ହେଲା ପରେ ହେଲା, ସେଇ APP ମାନଙ୍କର ବି କର୍ତ୍ତବ୍ୟ, ଯେଉଁମାନେ ସରକାରୀ ଓକିଲ କୋର୍ଟର ପୁଲିସର ହେଇକିରି ସରକାରଙ୍କର ହେଇକିରି ଯେଉଁମାନେ ମକଦ୍ଦମା ଲଢ଼ୁଛନ୍ତି, ସେମାନଙ୍କର ବି ଦାୟିତ୍ୱ ଏ ପୁଲିସ ଯେଉଁ ଚାର୍ଜସିଟ୍ ଦେଉଛି କ'ଣ ତା ଭିତରେ ଡିଫେକ୍ଟ ରହିଛି କି ଠିକ୍ ଇନଭେଷ୍ଟିଗେସନ୍ ହେଇଛି, କ'ଣ ସୁବିଧା ଅଛି କ'ଣ ଅସୁବିଧା ଅଛି। ସିଏ ପୁଲିସ କୁହନ୍ତେ ଯେ ତୁମେ ସାକ୍ଷୀମାନଙ୍କୁ ଅମୁକ ଦିନ ତାରିଖ ଅଛି କୋର୍ଟରେ, ସାକ୍ଷୀମାନଙ୍କୁ ଆଣିକି ହାଜର କର ମୋ ପାଖରେ। ସେଇଠି ସାକ୍ଷୀମାନଙ୍କୁ ଟେଷ୍ଟିଂ କରାଯାଆନ୍ତା, ଟେଷ୍ଟିଂ କଲେ ସାକ୍ଷୀକି ପଚରାଯାଆନ୍ତା, ସେ ଆଗରୁ ଯାହା ସାକ୍ଷୀ ଦେଇଥିଲା ଯେଉଁଟା ରେକର୍ଡ଼ ହେଇଛି ଜମାନବନ୍ଦୀ, ସେଇଟା ସେ କହୁଛି କି ନାହିଁ। ତାକୁ ଯଦି ସେମିତି ଟେଷ୍ଟ କରିକି ନେଇକରି କୋର୍ଟରେ ପ୍ରଡ୍ୟୁସ୍ କରାଯାଆନ୍ତା, ସିଏ କେବେ ସେଥିରୁ ଷ୍ଟେପ୍ ଡାଉନ୍ କରିପାରନ୍ତା ନାହିଁ। ଏବଂ ତାକୁ ଯଦି ବୁଝେଇ ଦିଆଯାଆନ୍ତା, ତୁ ଯଦି ଯାହା ଆଗରୁ ପୁଲିସ ପାଖରେ କହିଥିଲୁ ସେଇଆ ନ କହିବୁ, ତାହେଲେ ତୋ ବିରୁଦ୍ଧରେ ବି କେସ୍ ହେଇଯିବାର ଭୟ ଅଛି।
ଓକେ, ଜାନକୀଶ ବଡ଼ପଣ୍ଡା, ଯେଉଁ ଶୈତାନ ଯେଉଁମାନେ ରହିଛନ୍ତି ସେମାନେ ଯେଉଁଭଳି ମାତ୍ରାରେ ସୀମା ଟପୁଛନ୍ତି, ପୋଲିସ ଆଗରେ ତ ଇଏ ଏକ ବଡ଼ ଆହ୍ୱାନ ବି ସୃଷ୍ଟି କରୁଛି ଏବଂ ଆଗାମୀ ସମୟରେ ମଧ୍ୟ ସୃଷ୍ଟି କରିବ।
ଦେଖନ୍ତୁ, ଜଗତସିଂହପୁର ଏସପି ଗୋଟେ ଭଲ କଥା କହିଥିଲେ। ସେ କହୁଥିଲେ ଯୋଉ ଆପଣଙ୍କର ସେମାନଙ୍କ ସହିତ କାଉନସିଲିଂ କରୁଛନ୍ତି, ଅନେକ ସମୟରେ ପୋଲିସ ଏବଂ ଜନସାଧାରଣ ତାଙ୍କ ଭିତରେ ଯଦି ଗୋଟେ ଇଣ୍ଟରାକ୍ସନ ଗୋଟେ ନିୟମିତ ଭାବରେ ହବ, ବିଭିନ୍ନ ଗାଁକୁ ବା ବିଭିନ୍ନ ପଞ୍ଚାୟତ ହେଡକ୍ୱାର୍ଟରରେ ସେମାନେ ଯାଇକିରି ଏଇ ସବୁ ଘଟଣା
ସେତିକି ସମୟ ତ ଆମ ପୋଲିସ ପାଖରେ ରହିବା ବି
ନାହିଁ। ନାହିଁ ନାହିଁ, ସେଟା କରୁଛୁ କରନ୍ତି।
କ୍ଷମା କରିବେ, ମୁଁ କହିବା କଥା ହଉଛି, ମୋର କହିବା କଥା ହଉଛି prevention is better than cure. ଲୋକମାନଙ୍କୁ ସଚେତନ କରିବା, ମହିଳାମାନଙ୍କୁ ଏବଂ ପୁରୁଷମାନଙ୍କ ଅପରାଧିକ ତତ୍ତ୍ୱମାନଙ୍କ ଉପରେ ଆଖି ରଖିବା, ଗୋଟେ ପ୍ରିଭେଣ୍ଟିଭ ଭିଜିଲାନ୍ସ ଯୋଉଟା କୁହାଯାଇ ପାରିବ। ତାପରେ ମଧ୍ୟ ପୋଲିସ ଆଉ ଟିକେ କାମ କରିବାର ଆବଶ୍ୟକତା ଅଛି। ମୁଁ ଭାବୁଛି ଯଦି ସେଇଭଳି ଭାବରେ କରାଯାଏ, ଅନେକ ମାତ୍ରାରେ କମିଯିବ ଏବଂ ସହଜ ହବ ପୋଲିସ ଡିପାର୍ଟମେଣ୍ଟକୁ କାମ କରିବା।
ଓକେ, ଦେଖିବା କଥା ଯେ ପୋଲିସ
ଗୋଟେ ପ୍ରସ୍ତାବ ଦିଆଯାଉ ଜାନକୀ ବାବୁଙ୍କ ପାଖ ଜରିଆରେ। ମୋର ତ ବନ୍ଧୁ ସେ, ମୁଁ ତାଙ୍କୁ ନିମନ୍ତ୍ରଣ କରୁଛି। ସେ ଗୋଟେ ପ୍ରସ୍ତାବ ଦିଆଯାଉ କିଛି ଯେଉଁମାନେ 60 ବର୍ଷରେ ଯେଉଁ ପୁଲିସ କର୍ମଚାରୀମାନେ ରିଟାୟାର କରିଯାଉଛନ୍ତି, ପୁଲିସରେ ସିନା ବହୁତ ଭେକାନ୍ସି, ଅନ୍ତତଃ ଏଇ କାମ ପାଇଁ କିଛି ପୁଲିସକୁ ନିୟୋଜିତ କରିକିରି ତାଙ୍କୁ କାମରେ ଲଗେଇଲେ ଖୁବ୍ ଭଲ ହବ।
ଓକେ, ଦେଖିବା କଥା ଯେ
କରାଯାଉଛି। ମୁଁ ଯାହା ଜାଣିଛି ବିଭିନ୍ନ ଥାନାରେ ଯୋଉମାନେ ଆପଣଙ୍କ ଭଳି ଅଭିଜ୍ଞତା ସମ୍ପନ୍ନ ଅଫିସର ମାନଙ୍କୁ ମାନେ ବ୍ୟବହାର କରାଯାଉଛି, ଯୋଉମାନେ କି ଯେତେବେଳେ କୋର୍ଟରେ ଯେତେବେଳେ ମାନେ ଆପଣଙ୍କର ପ୍ରଡ୍ୟୁସ କରୁଛନ୍ତି ଡକୁମେଣ୍ଟସ, ସେମାନଙ୍କର ଏକ୍ସପର୍ଟାଇଜ କୁ ନଉଛନ୍ତି ଏବଂ ସେଟା ଭଲ ଜିନିଷ, ଖରାପ ନୁହେଁ।
ଶ୍ରୀଯୁକ୍ତ ଜାନକୀଶ ବଡ଼ପଣ୍ଡା, ଆମେ ମଧ୍ୟ ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀଙ୍କ ଭଳିଆ ବରିଷ୍ଠ ଏବଂ ଅନୁଭବୀ ପୋଲିସ ଅଫିସରଙ୍କର ଅଭିଜ୍ଞତାକୁ ସାଉଁଟୁଛୁ ଏବଂ ଅଭିଜ୍ଞତା ବି ନେଉଛୁ କି ନାହିଁ, ତାଙ୍କୁ ବି କାମରେ ଆମେ ଲଗାଉଛୁ ବିଭିନ୍ନ ସମୟରେ ପରାମର୍ଶ ଦେବା ପାଇଁ। ଏ କଥାକୁ ଆପଣ ବି ସ୍ୱୀକାର କରନ୍ତୁ।
ସିଏ କିନ୍ତୁ କହୁଛନ୍ତି ସରକାରଙ୍କ ପକ୍ଷରୁ ବ୍ୟବସ୍ଥାଗତ ଭାବରେ ଏଇଟା କରାଯାଉ।
ଠିକ୍ ଅଛି ସୂର୍ଯ୍ୟମଣି ତ୍ରିପାଠୀ, ବହୁତ ବହୁତ ଧନ୍ୟବାଦ। ଆମେ ମଧ୍ୟ ଯଥାସମ୍ଭବ ଚେଷ୍ଟା କରୁଛୁ ଆପଣଙ୍କର ଅଭିଜ୍ଞତାକୁ କାମରେ ବ୍ୟବହାର କରିବୁ କେମିତି, ଆମ କାର୍ଯ୍ୟକ୍ରମ ଜରିଆରେ ଆପଣ ଲୋକଙ୍କ ପାଖରେ ଆପଣଙ୍କ ମେସେଜଟି କେମିତି ପହଞ୍ଚେଇବେ, ସେଥିପାଇଁ ଆମକୁ ବି ଧନ୍ୟବାଦ ଦିଅନ୍ତୁ ସୂର୍ଯ୍ୟମଣି ତ୍ରିପାଠୀ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ।
ବହୁତ ବହୁତ ଧନ୍ୟବାଦ।
Thank you very much. ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ ଆଲୋଚନାରେ ସାମିଲ ହୋଇ ଆପଣମାନଙ୍କର ମତାମତ ରଖିଥିବା।